60 ବର୍ଷ ଲାଗିଗଲା ଓଡ଼ିଶାର ଔଦ୍ୟୋଗିକ କେନ୍ଦ୍ର ରାଉରକେଲାରେ ଇଏ ମହତ୍ୱପୂର୍ଣ୍ଣ ସ୍ଥାନରେ ଆଉ ବ୍ରିଜର କ୍ୟାପାସିଟି ବଢ଼େଇବା। ମୁଁ କେତେ ବି ଧନ୍ୟବାଦ ଆଉ କୃତଜ୍ଞତା ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେଇମି କିମ୍ବା ନୀତିନ ଗଡ଼କରୀଙ୍କୁ ଜଣେଇମି, ଇଏ କମ୍ ହେବ। ଆଜି ଏକ ସୌଭାଗ୍ୟର ଦିନ। ଷ୍ଟିଲ୍ ସିଟି ଓଡ଼ିଶାର ପରିଚୟ, ଓଡ଼ିଶାର ଔଦ୍ୟୋଗିକରଣର ପରିଚୟ, ସାରା ଭାରତର ଏକ ଗୌରବର କେନ୍ଦ୍ର। ଆମ ସମସ୍ତଙ୍କର ଦାୟିତ୍ୱ, ରାଜ୍ୟ ଆଉ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ, ଏ ସହରର ଜୀବନମାନଙ୍କୁ ଉପରକୁ ନେବା, ଲୋକମାନଙ୍କ ରୋଜଗାର ବଢ଼େଇବା। ଏ ପଦକ୍ଷେପରେ ଆଜି ଗଡ଼କରୀ ଆମ ସହରକୁ ଆସିକି ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ିଲେ।
ଏହି ଘଟଣା ନେଇ ସାମ୍ବାଦିକମାନେ ବିଜେପି ନେତା ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ମାତ୍ର ସେମାନେ ସଭା ସରିବା ପରେ ପଛପଟେ ପଳାଇଥିଲେ ବାହାରିକି, ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ତାମାନେ ବିରଜା, ୟା ପଛରେ ନିଶ୍ଚିତ ଭାବରେ ଜାଣିବୁଝି କିଛି କାରଣ ରହିଛି ଯୋଉଥିପାଇଁ ସାମ୍ବାଦିକଙ୍କ ଫାଇଲରେ 500 ଟଙ୍କା ଦିଆଯାଇଥିଲା। ଏଭଳି ଲୁଚିକି ଯିବାର କାରଣ କଣ ତାହେଲେ ରହିଛି?
ସେଇଟା ତ ସନ୍ଦେହ କରାଯାଉଛି। ଆଉ ଯୋଉମାନେ ଆମ ବିଜେପିର ଯୋଉ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ଏହା ସନ୍ଦେହ କରୁଛନ୍ତି, କେବଳ ଏନ୍ଏଚଆଇ କର୍ତ୍ତୃପକ୍ଷ ନୁହେଁ, ଏହା ପଛରେ ବିଜେପିର ମଧ୍ୟ ହାତ ଥାଇପାରେ ବୋଲି ମାନେ ସେମାନେ ସନ୍ଦେହ କରୁଛନ୍ତି।
ଏଇଟା ତଦନ୍ତ ସାପେକ୍ଷ, କୋଉ ପରିସ୍ଥିତିରେ କାହିଁକି ସାମ୍ବାଦିକଙ୍କ ଫାଇଲରେ 500 ଟଙ୍କା ରଖାଗଲା ତା ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ବିରଜା। ତେବେ ପୁଣି ଥରେ ଘଟଣାଟି କହି ରଖୁଛୁ କି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅନୁଗୁଳ ସଭାରେ ସାମ୍ବାଦିକଙ୍କ ଫାଇଲରେ 500 ଟଙ୍କା ନୋଟ୍ ଦିଆଯିବା ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଏନ୍ଏଚ୍ଆଇର ଅଧିକାରୀ ଟଙ୍କା ବାଣ୍ଟିଥିବା ଅଭିଯୋଗ କରାଯାଇଛି। ତେବେ ବର୍ତ୍ତମାନ ପୋଲିସ ସେ ଅଧିକାରୀ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ବହୁତ ବହୁତ ଧନ୍ୟବାଦ ବିରଜା।
आपको बताना चाहूंगा कि करीब 2,500 करोड़ रुपए का खर्चा इस मार्ग पर होगा और ये दोनों रोड के काम और ये ब्रिज का काम ये 2 साल के अंदर पूरा होगा, ये विश्वास मैं आप सबको देना चाहता हूं और निश्चित रूप से ये काम पूरा होगा। ये काम शुरू होने के लिए जो देरी लगी है, इसका कारण स्वाभाविक रूप से ये जो 2011 में दिया हुआ काम था, जो 2014 में 3 साल के बाद जो पुराने सरकार में दिया गया था उसको कैंसिल करना पड़ा, उसकी फॉर्मेलिटी पूरी करनी पड़ी और इसके कारण ये काम फंस गया और आपको देरी हुई, इसका मुझे बहुत दुख है। हम ओडिशा के रोड विकास के लिए करीब 60,000 करोड़ के कामों की हमने शुरुआत कर दी है और आने वाले 2 साल में हम करीब 1 लाख करोड़ के और कार्यों का शुभारंभ करने का प्रयास करेंगे।